ମୁଁ ଆପଣ ସମସ୍ତଙ୍କର ପ୍ରିୟ ରଶ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ତେଣୁ ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତିର ଏଇ ଭଲ ଦିନରେ ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି। ତାର ନାଁ ହେଉଛି ଓରିଓ ବିସ୍କିଟ୍। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଓରିଓ ବିସ୍କିଟ୍ରେ ଗୋଟେ ଲଡ଼ୁ ବନାଉଛେ ଆମେ। ସେଥିପାଇଁ ମୁଁ 4ଟା ନେଇଛି ଓରିଓ ବିସ୍କିଟ୍, ଆଉ ହେଉଛି ଖସା ନେଇଛି ମୁଁ କମ୍ 25 ଗ୍ରାମ ଖଣ୍ଡେ ହେବ ଖସା ନେଇଛି, ଆଉ ଆଲମଣ୍ଡ ଆଉ କାଜୁ ନେଇଛି ମୁଁ ଏତିକି ନେଇଛି। ଭାଙ୍ଗିଦେବା, ଭାଙ୍ଗିକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଆମର ପ୍ରୋସେସ୍ ଆରମ୍ଭ କରିବା। ଆପଣ ଏଇଟା ଘରେ ବନେଇ ଖାଇବେ, ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲସେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଏମିତି ଫାଇନ୍ ପେଷ୍ଟ କରିଦେବେ। ଗ୍ୟାସ୍ ଅନ୍ କରିଦେବା। ଏବେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ନେବା ଘିଅରେ। ଘିଅ ଖାଲି ମୁଁ ହାଫ୍ ଚାମଚ ଦେଇଛି, ବାସ୍ ଏତିକି ଦେଇଦେବେ। ଆପଣ ଚାହିଁଲେ ଅଧିକ ଘିଅ ଦେଇପାରିବେ, ଆମେ ଏତିକି ଦେଉଛୁ। ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବେ, ତାପରେ ଡ୍ରାଏ ଫ୍ରୁଟ୍ସ ଟିକେ ଭାଜି ନେବେ। ଏବେ ହେଇଗଲା। ଆମେ ଯେଉଁ ଗ୍ରାଇଣ୍ଡରରେ ବିସ୍କିଟ୍ ଗ୍ରାଇଣ୍ଡିଙ୍ଗ କରିଥିଲୁ ସେଇ ଗ୍ରାଇଣ୍ଡରକୁ ମୁଁ କାଢ଼ି ଦେଉଛି। କାଢ଼ି ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ରଖିଥିବା ହ୍ୱାଇଟ୍ ଖସାକୁ ଏଥିରେ ଭାଜି ନେବା, ଭଲସେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭଲସେ ଭାଜି ନେବେ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଇଏ ହେଇଗଲାଣି ବ୍ରାଉନ୍ କଲର୍, ତାକୁ କାଢ଼ି ନେବା। ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛେ, ତାକୁ କାଢ଼ି ନେବା।
ଲଡ଼ୁ। ଆପଣମାନେ ଖାଆନ୍ତୁ, ଆପଣମାନଙ୍କ ଘର ଲୋକମାନଙ୍କୁ।